Subscribe our channel, The Kalinga Samachar.
Bhojpur Saraswati Shishu Vidya ମନ୍ଦିରର ରୌପ୍ୟ ଜୟନ୍ତୀ ଉଦଯାପନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି କୁଚିଣ୍ଡା ତଥା ଲଇକେରାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ, ମୁଖ୍ୟ ବକ୍ତା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭୂତତ୍ତ୍ୱ ବିଜ୍ଞାନର ପ୍ରଫେସର ଶ୍ରୀଯୁକ୍ତ ସ୍ୱରୂପ ଗୋସ୍ୱାମୀ, ସମ୍ମାନିତ ଅତିଥି ଭାବରେ ଶ୍ରମିକ ନେତା ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି, ପଦ୍ମଶ୍ରୀ ମିତ୍ରଭାନୁ ଗୁନ୍ତିଆ, ହାସ୍ୟକବି ଗୁଣରଞ୍ଜନ ସଲିମା, ଉପମା ମହାପାତ୍ର, ସଭାପତି ଗୋପାଳଚନ୍ଦ୍ର ପଟେଲ ଓ ସମ୍ପାଦକ ଶ୍ରୀଯୁକ୍ତ ରମାକାନ୍ତ ମହାକୁଳ, ପ୍ରଧାନ ଆଚାର୍ଯ୍ୟ ଜୟକୃଷ୍ଣ ସାହୁ ମଞ୍ଚାସୀନ ଥିଲେ। ପ୍ରଥମେ ମାତୃମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅତିଥି ପରିଚୟ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ରମାକାନ୍ତ ମହାକୁଳ ଦେଇଥିଲେ। ଏହାପରେ ପଦ୍ମଶ୍ରୀ ମିତ୍ରଭାନୁ ଗୁନ୍ତିଆ ଓ ହାସ୍ୟକବି ଗୁଣରଞ୍ଜନ ସଲିମାଙ୍କୁ ବିଦ୍ୟାଳୟ ତରଫରୁ ସମ୍ମାନିତ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ତାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ତଥା ଜନସାଧାରଣ ଏହାକୁ ବେଶ୍ ଉପଭୋଗ କରିଥିଲେ। 2 ଦିନ ଧରି ଚାଲିଥିବା ରୌପ୍ୟ ଜୟନ୍ତୀ ଉତ୍ସବରେ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଏଥିରେ ସ୍ଥାନୀୟ କମିଟି ସଦସ୍ୟ, ଅଭିଭାବକ, ଅଭିଭାବିକା ସମସ୍ତେ ସହଯୋଗ କରିଥିଲେ। ଗୋଟିଏ ଦିନର ଖାଇବା ବ୍ୟବସ୍ଥା ନୂଆଡିହି ଗ୍ରାମର ସଞ୍ଜୀବ ନାୟକ ଓ ବିଦ୍ୟାଳୟକୁ ଏକ ଥଣ୍ଡା ପାନୀୟ ଜଳର ଫ୍ରିଜ୍ର ଦେବା ପାଇଁ କଥା ଦେଇଛନ୍ତି। 2 ଦିନ ଧରି ଚାଲିଥିବା ଏହି ରୌପ୍ୟ ଜୟନ୍ତୀରେ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଓ ସ୍ଥାନୀୟ ଜନସାଧାରଣଙ୍କୁ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ରମାକାନ୍ତ ମହାକୁଳ ଓ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଜୟକୃଷ୍ଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଛନ୍ତି।
ମୁଇଁ ମଳୟ ବେହେରା, ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୋଜପୁରର ପୂର୍ବତନ ସହସମ୍ପାଦକ ଦାୟିତ୍ୱରେ ମୁଇଁ ବି ଥିଲି। ଆଉ ଆଜି ବହୁତ ଖୁସିର ବିଷୟ, ଆଜି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ବିଦ୍ୟାଳୟ ତାର 25 ବର୍ଷ ପୂର୍ତ୍ତି ପାଳନ କରୁଛେ ଏବଂ ଏଇ ଅବସରରେ ବହୁ ଜଣ ଗୁଣୀ ଜ୍ଞାନୀ ଜନ ବ୍ୟକ୍ତି ସବୁ ଏଇନା ଆସିକି ଉପସ୍ଥିତ ରହିଛନ୍। ଆଉ ବହୁତ ଖୁସିର ବିଷୟ, ଆମର ଏ ଅଞ୍ଚଳରେ ଶିକ୍ଷା ଏବଂ ସଂସ୍କୃତି କ୍ଷେତ୍ରରେ ଏଇ ବିଦ୍ୟାଳୟର ବହୁତ ଯୋଗଦାନ ରହିଛେ। ଆଉ ବହୁତ ଅନ୍ୟ ବିଦ୍ୟାଳୟ ଏବଂ ଏଇ ବିଦ୍ୟାଳୟ ଭିତରେ ତଫାତ ଏଇଟା ଯେ ଆମେ ଆମର ଭାରତୀୟ ପରମ୍ପରା, ଶିକ୍ଷା, ସଂସ୍କୃତି, ଯେନ୍ଟା ଆମର ପାରମ୍ପରିକ ଯେନ୍ ଶିକ୍ଷା ପଦ୍ଧତି ଥିଲା, ତାକେ ଅବଲମ୍ବନ କରିକିରି ଆମର ଶିକ୍ଷା ପଦ୍ଧତି ଆମର ଅଞ୍ଚଳ ଲାଗି ବହୁତ ଆଲୋକବର୍ତ୍ତିକା ଭାବରେ କାମ କରୁଛି।
ଶ୍ରୀଯୁକ୍ତ ଜୟକୃଷ୍ଣ ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ଭୋଜପୁର। ଆମର ଭୋଜପୁର ଅଞ୍ଚଳ ଏକ ଗ୍ରାମାଞ୍ଚଳ ଅଟେ। ଗ୍ରାମାଞ୍ଚଳ ହେଇଥିଲେ ବି ସରସ୍ୱତୀ ଶିଶୁ ମନ୍ଦିର ଭୋଜପୁର ଏଠାରେ ଦୀର୍ଘ 25 ବର୍ଷ ହେଲା ଆରମ୍ଭ ହେଇଥିଲା। ଆଉ ବର୍ତ୍ତମାନ ଆମର ସେଇ 25 ବର୍ଷ ପୂର୍ତ୍ତି ଅବସରରେ ଆମର ରଜ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ଆଉ ଏଇ ରଜ ଜୟନ୍ତୀ ଅବସରରେ ଏଇ ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା, ଆମର ପରିଚାଳନା ସମିତିର ସଦସ୍ୟ, ଅଭିଭାବକ, ଏ ଅଞ୍ଚଳର ସମସ୍ତ ଶୁଭେଚ୍ଛୁ ସହଯୋଗ କରି ଆମର ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଆମକୁ ସହଯୋଗ କରୁଛନ୍।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।